ନମସ୍କାର, ମି ନ୍ୟୁଜ୍ ଓଡ଼ିଶାର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶିଲା। ଆସନ୍ତୁ ନଜର ପକାଇବା ହେଡ଼ଲାଇନ୍ସ ଉପରେ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜନ୍ମଦିବସ। କନ୍ଧମାଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ସମ୍ବଲପୁରରେ ହାତୀ ଛୁଆ ଉଦ୍ଧାର। ହିମାଚଳ ପ୍ରଦେଶରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ମତଦାନକୁ ନେଇ ଓଡ଼ିଶା ରାଜ୍ୟ ରାଜନୀତି ସରଗରମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଉଅଛି। ତାଙ୍କ ଜନ୍ମତିଥିକୁ ସ୍ୱାଭିମାନ ଦିବସ ରୂପେ ପାଳନ କରି ସାରା ରାଜ୍ୟ ଗର୍ବ ଅନୁଭବ କରୁଅଛି। ସେ କଟକ ଜିଲ୍ଲା ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ଭାଷା ଆନ୍ଦୋଳନର ଏକ ପ୍ରମୁଖ କର୍ମଧାର ଥିଲେ। କନ୍ଧମାଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଡାକି ନେଇ ଅଧରାତିରେ ଠିକାଦାରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ସମ୍ବଲପୁର ସଦର ରେଞ୍ଜ ଯୁଯୁମୁରା ବ୍ଲକରେ ହାତୀ ଛୁଆ ଉଦ୍ଧାର। ସମ୍ବଲପୁର ସଦର ରେଞ୍ଜ ଯୁଯୁମୁରା ବ୍ଲକ ଅନ୍ତର୍ଗତ ବସିଆପଦା କୁମରେ ଜଙ୍ଗଲର ଏକ ଖାଲରେ ଦୁଇଟି ହାତୀ ଛୁଆ ପଡ଼ିଯାଇଥିଲେ। ଖବର ପାଇ ସଦର ରେଞ୍ଜର ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ହିମାଚଳ ପ୍ରଦେଶରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। 150 ଫୁଟ ଗଭୀର ଖାଇରେ ତଳକୁ ଖସିଲା ବସ୍। ଏହି ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26 ଜଣ ଆହତ ହୋଇଛନ୍ତି। ଆସନ୍ତାକାଲି ଓଡ଼ିଶାର 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ। ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ।